अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆଗ କହିବା ପାଇଁ ଚାହିଁବି, ପ୍ରଥମେ ତ ଆପଣ ଦୁଇ ଜଣ ବହୁତ ଭଲ ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ସେକେଣ୍ଡ କଥା କହିବି, ସ୍ୱାମୀ ସ୍ତ୍ରୀ ଭଳିଆ ଦେଖାଉନାହାନ୍ତି, ଭାଇ ଭଉଣୀ ଭଳିଆ ଦେଖାଯାଉଛନ୍ତି। କାହିଁକି ନା ଫିଗର ତ ମ୍ୟାଚ୍ କରୁଛି କରୁଛି, ଫେସ୍ ବି ମ୍ୟାଚ୍ କରୁଛି। ମୁଁ ଶୁଣିଛି ପିଲାଦିନରୁ ସ୍ୱାମୀ ସ୍ତ୍ରୀ ଯେତେବେଳେ ଏକାଠି ରୁହନ୍ତି ବହୁତ ବର୍ଷ ଧରି, ତ ଦୁଇ ଜଣଙ୍କର ମୁହଁ ଏକା ପ୍ରକାର ଦେଖାଯାଏ ବୋଲି। ଇନଫ୍ୟାକ୍ଟ ମୋ ବାବା ମାଆଙ୍କର ମୁହଁ ବି ମୁଁ କିଛି ବର୍ଷ ପରେ ଏକା ପ୍ରକାର ମତେ ଫିଲ୍ ହେଲା। ମୁଁ କହିଲି, ବାବା ମା ଦି ଭାଇ ଭଉଣୀ କି? ପଚାରି ଦେଇଥିଲି ଥରେ ମୋ ମାଆଙ୍କୁ ପିଲାବେଳେ, ଛୋଟବେଳେ। ମୋ ମା କହିଲେ, ହଁ ହଁ, ସେ ତ ବାପା ହଉଛନ୍ତି ମୋ ବଡ଼ ଭାଇ ଆଉ ମୁଁ ହଉଛି ତାଙ୍କ ସାନ ଭଉଣୀ। ତ ଆପଣ ଦୁଇ ଜଣଙ୍କ ବାହାଘର କେତେ ବର୍ଷ ହେଲା?
ଆମର ତ ବାହାଘର ବର୍ଷ ନାହିଁ, କିଛି ମାସ ହେଇଛି।
ଏ କିଛି ମାସ ଭିତରେ ଏତେ ଭଲ ପାଇବା ବଢିଯାଇଛି ଯେ ଏକା ପ୍ରକାର ଦେଖାଯାଉଛି।
ବୋଧେ ଲାଷ୍ଟ ଜନ୍ମର ରିଲେସନଟା ଆମର ଅଧା ରହିଯାଇଛି।
ଅଧା ରହିଯାଇଥିଲା। ଆଚ୍ଛା, ଏଇ ଯୋଉ ଜନ୍ମଟା, ଏଇଟା ସାତ ଜନ୍ମ ପୁରୁଛି ନା ୟା ପରେ ବି ଆହୁରି ଜନ୍ମ ନେବେ?
ଏଇଟା ଛଅ ହେଇଗଲା, ସାତ ଜନ୍ମଟା ନେକ୍ସଟ ଇୟର।
ମାନେ କଣ ଆଉ ଗୋଟେ ଜନ୍ମ ରହିବ ମୋ ସହିତ?
ଓକେ, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
Arrange marriage. ଯେତେବେଳେ ତାଙ୍କର ପ୍ରସ୍ତାବ ଆସିଥିଲା, ସେତେବେଳେ ମୁଁ ଜାଣିଥିଲି କି ତାଙ୍କେ ଆନିମେସନରେ ମାନେ କାମ କରୁଛନ୍ତି। ସେଇ କଥା ଶୁଣିକି ହିଁ ମୁଁ ହଁ କହିଦେଇଥିଲି, କାହିଁକି ନା ମୋତେ ବ୍ଲଗିଂ କରିବାକୁ, ୟୁଟ୍ୟୁବ ବ୍ଲଗିଂ କରିବାକୁ ବହୁତ ଭଲ ଲାଗେ। ଆଉ ଗୋଟେ ମୁଁ ଡ୍ୟାନ୍ସର, ମୋତେ ଭିଡ଼ିଓ ବନେଇବା ବହୁତ ଭଲ ଲାଗେ। ଆଉ ମୋତେ ଲାଗିଲା ଆନିମେସନ ମାନେ ତ ତାଙ୍କେ ଏଡିଟିଂ ବଗେରା ସବୁ ବହୁତ ଭଲରେ ଜାଣିଥିବେ, ତ ମୋର ଏଡିଟିଂର ହେଇଯିବ କାମ।
ଆପଣ ଆପଣଙ୍କର ପଲିସି ପକେଇଦେଲେ ଆଉ କଣ।
ହଁ।
ଜୀବନ ସାଥୀ ହେଇ ସାରିଲା ପରେ ଆପଣଙ୍କ ମିସେସ୍ ଆପଣଙ୍କ ପାଇଁ ସେ କଣ ସବୁ କରିଛନ୍ତି?
ମୋ ପାଇଁ ତ ବହୁତ କିଛି କରିଛନ୍ତି। ଆଉ
ଆମ ସାର୍ ବହୁତ ଲାଜକୁରିଆ ଯାହା ଜଣା ପଡୁଛି। ପୁରା ଲାଜ ଲାଜ, ଏତେ ମୁହଁ ପୋତିକି ପୁରା ଧୀରେ ଧୀରେ କଥା କହୁଛନ୍ତି, ଭଗବାନ।
ଯେତେବେଳେ ନମ୍ବର ଏକ୍ସଚେଞ୍ଜ ହେଇଥିଲା, ମୁଁ ମୋ ନମ୍ବର ଦେଇଥିଲି। ତାପରେ ଅନଅଫିସିଆଲି ଯାଇକି ମୁଁ ଗୋଟେ କେଫେରେ ଆମେ ମିଶିଥିଲୁ। ମୁଁ ଦେଖିଲି ତାଙ୍କର ପୁରା ଝାଳ ବାହାରିକି ପୁରା ତାଙ୍କେ ନର୍ଭସ୍। ମୁଁ ଭାବିଲି କି କ'ଣ ହେଲା, ତମେ ନର୍ଭସ୍ କାହିଁ ହଉଛ? ତାର କିଛି ଦିନ ପରେ, ମାନେ ଆମେ ଟିକେ କ୍ଲୋଜ୍ ହେଲା ପରେ ମୁଁ ଜାଣିଲି କି 800 ଟଙ୍କା ଯେତେବେଳେ ବିଲ୍ ହେଇଯାଇଥିଲା, ସାରଙ୍କର ଝାଳ ବାହାରି ପଡ଼ିଥିଲା।
ତ ମୁଁ କହିବି, ଯେଉଁମାନେ ସବୁ ସ୍ତ୍ରୀମାନେ ଅଛନ୍ତି, ହୋମ୍ ମେକର, ଗୃହିଣୀ, ଘରେ ରହୁଛନ୍ତି, ସେମାନଙ୍କର ଅଧିକ ରେସ୍ପନ୍ସିବିଲିଟି, ଘରକୁ କେମିତି ବାନ୍ଧିକି ରଖିବେ, ରିଲେସନସିପ୍ କେମିତି ମେଣ୍ଟେନ୍ କରିବେ। କାରଣ ଆଜ୍ ଏ ୱାର୍କିଂ ପର୍ସନ୍ ମୋର ବି ୱାର୍କିଂ ଆୱାର କେତେବେଳେ ବଢ଼ିଯାଏ। ତ ଯେତେବେଳେ ମୁଁ ମନେକର ଗାଁକୁ ଯାଇ ନପାରେ, ତ ମୁଁ ବି କହେ ଯେ ନାଇଁ, ୱିକେଣ୍ଡସରେ ଯିବାକୁ ପଡ଼ିବ। ମନେକର ବୋଉର ଦେହ ଖରାପ କି ବାପାଙ୍କ ଦେହ ଖରାପ ଥାଏ, ତ ମୁଁ ସ୍ତ୍ରୀକୁ ବି କହେ, ତମେ ଯାଅ, ଘରେ ଆଗ ମ୍ୟାନେଜ୍ କର, ମୁଁ ଯେହେତୁ ଯାଇ ନ ପାରୁଛି। ଆଉ ଯେହେତୁ ଗୃହିଣୀ, ମୋର ଗୋଟେ ଛୁଆଟେ ଅଛି, ଝିଅ, ତାର ଦାୟିତ୍ୱ ବି ସବୁଯାକ ତାକୁ ହିଁ ନେବାକୁ ପଡ଼େ। ତ ସେ ସବୁ ଜିନିଷ ମ୍ୟାନେଜ୍ କରେ। ଘର ରିଲେସନସିପ୍ ମେଣ୍ଟେନ୍ କରିବା ଗୋଟେ ସ୍ତ୍ରୀ ଠାରୁ ଆଉ କେହି ଅଧିକ ବୁଝିପାରିବେନି।
ସବୁ ସମ୍ପର୍କକୁ ବାନ୍ଧିକି ଯଦି କିଏ ରଖିବ, ସିଏ ହଉଛି ଗୋଟେ ନାରୀ।
ନିଶ୍ଚିନ୍ତ।
ସ୍ତ୍ରୀ।
ନିଶ୍ଚିନ୍ତ।
ତ ଆପଣଙ୍କ ସ୍ତ୍ରୀ ସେ ସବୁ ଜିନିଷକୁ ଖୁବ ସୁନ୍ଦର ଭାବରେ ନିଭେଇ ପାରିଛନ୍ତି।
ଆଜ୍ଞା, ଗୋଟିଏ ତାଙ୍କର କମ୍ପ୍ଲେନ୍ ରହେ ଯେ ତମେ ମତେ ଭଲ ପାଅନି।
ତ ପାଉନାହାନ୍ତି?
ତାଙ୍କ କମ୍ପ୍ଲେନ୍ ରହେ, କିନ୍ତୁ ସିଏ ଯେତିକି ଭାବୁଛନ୍ତି ମୁଁ ତାଠାରୁ ଟିକେ ଅଧିକ ଭଲ ପାଏ।
କେମିତି ଜଣା ପଡିବ? ପ୍ରମାଣ ଦରକାର।
ତ ମୁଁ ତାଙ୍କୁ ଆଉ ପ୍ରମାଣ, ଆଉ ପୁଅ ପିଲାମାନେ ଟିକେ ଏକ୍ସପ୍ରେସ୍ କରିପାରନ୍ତିନି, ନର୍ମାଲି ଇଣ୍ଟ୍ରୋଭର୍ଟ ଥାଆନ୍ତି।
ଆପଣ ଏକ୍ସପ୍ରେସିଭ ନୁହନ୍ତି, ବଟ୍ ଆପଣ ବହୁତ ଭଲ ପାଆନ୍ତି ଆପଣଙ୍କ ସ୍ତ୍ରୀକୁ। ବାହା ନହେଲେ ବି ମୁଁ ଆମ ଘରେ ମୋ ଭାଇ ଭାଉଜ ଅଛନ୍ତି, ତ ମୁଁ ସେମାନଙ୍କୁ ଯେତିକି ଷ୍ଟଡି କରିଛି, ଦେଖିଛି, କିଛି କପଲ୍ସ ମାନଙ୍କୁ ବି ଦେଖିଛି, ସବୁବେଳେ ସ୍ତ୍ରୀ ଯୋଉଟା କହିବେ ସେଟା ବେଦର ଗାର ବୋଲି ଆପଣ ହଁ ମାରିବେ।
ସେଇଟା ତ ନିଶ୍ଚିତ।
ଆଜ୍ଞା, ଯଦି ବି ସେ କହିବେ ଏଇଟା କୂଅ ନୁହଁ ପୋଖରୀ, ଆପଣ କହିବେ ଆଜ୍ଞା। କଣ କହିବେ?
ପୋଖରୀ।
ଯଦି ଆମ ଦିଦି କହିବେ ଏକରେ ଏକ ମିଶିଲେ ଚାରି, ଆପଣ କଣ କହିବେ?
ନିଶ୍ଚିତ ଚାରି।
ଓକେ, ମାନେ ଏଇଠି ଲିପି ଦିଦି ମ୍ୟାରେଜ ବ୍ୟୁରୋ ଖୋଲିଛନ୍ତି ନା କଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।